Jay Jagannath friends, welcome to Quick Support Odia YouTube channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫାଇନାଲି SC ST ସ୍କୁଲ ପାଇଁ ଆସିଲା ଚାକିରି, ଯେଉଁଥିରେ ଶିକ୍ଷାଗତ ଯୋଗ୍ୟତା ରହିଛି +2 ପାସ୍। ଯଦି ଆପଣଙ୍କର ଯୋଗ୍ୟତା +2 ଟିଏ ପାସ୍ ଅଛି, ଏଇଥିରେ କି ଆବେଦନ କରିପାରିବେ। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଏଥିରେ କୌଣସି ପ୍ରକାର ପରୀକ୍ଷା ନାହିଁ। ମାନେ ଲିଖିତ ପରୀକ୍ଷା ହେଉ କିମ୍ବା ଆପଣଙ୍କର ଇଣ୍ଟରଭ୍ୟୁ ହେଉ, କୌଣସି ପ୍ରକାର ପରୀକ୍ଷା ଆପଣଙ୍କୁ ଦେବା ପାଇଁ ପଡ଼ିବ ନାହିଁ। ସିଧାସଳଖ ଏଥିରେ କି ଆପଣଙ୍କୁ ଚାକିରି ମିଳିବ। ତ ଫ୍ରେଣ୍ଡସ୍, ଏଥିରେ ଆପଣମାନେ କେମିତି ଆବେଦନ କରିବେ, କ'ଣ ସବୁ ପୋଷ୍ଟର ଭେକେନ୍ସି ରହୁଛି ଏବଂ ଆପଣଙ୍କର କ'ଣ ସବୁ ଅଦର ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ପୁରା ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିକି ଦେଖନ୍ତୁ ନାହିଁ। ଫ୍ରେଣ୍ଡସ୍, ବର୍ତ୍ତମାନ ଏହାର ଇଲିଜିବିଲିଟି କ୍ରାଇଟେରିଆ ଆମେ ଦେଖିବା। ଅର୍ଗାନାଇଜେସନର ନେମ୍ ରହୁଛି SC ST Development Department, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଅଣ୍ଡରରେ ଯାଉଛି। Who can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। Gender, only female candidate apply କରିପାରିବେ। ଜବ୍ ଟାଇପ୍ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ଟୋଟାଲ୍ ପୋଷ୍ଟ କଥା ଯଦି ଆମେ ଦେଖିବା, ତାହେଲେ 27 ଗୋଟି ପୋଷ୍ଟର କି ଭେକେନ୍ସି ଆସିଛି। ନେକ୍ସଟ ପୋଷ୍ଟ ନେମ୍ ରହୁଛି ଲେଡି ମେଟ୍ରନ୍। ଲେଡି ମେଟ୍ରନ୍ର ଏଜୁକେସନାଲ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କ'ଣ ରହିବ? ଦେଖନ୍ତୁ, ମେଟ୍ରନ୍ ପାଇଁ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା +2 ପାସ୍। ମାନେ ଆପଣଙ୍କର ଯଦି ଶିକ୍ଷାଗତ ଯୋଗ୍ୟତା +2 ପାସ୍ ଅଛି, ତାହେଲେ ଏଥିରେ କି ଆପଣମାନେ ଆପ୍ଲାଏ କରିପାରିବେ। ବଟ୍ ଗ୍ରାଜୁଏଟ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି, ସେମାନଙ୍କୁ ହିଁ ଫାଷ୍ଟ ପ୍ରିଫରେନ୍ସ ଦିଆଯିବ। କିନ୍ତୁ ଆପଣମାନେ ଚାହିଁଲେ ଏଥିରେ କି ଆପ୍ଲାଏ କରିପାରିବେ, ମାନେ ଯେଉଁମାନେ +2 କ୍ୱାଲିଫିକେସନ୍ ଅଛନ୍ତି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ସାଲେରୀ। ସାଲେରୀ ଫ୍ରେଣ୍ଡସ୍ ଦେଖନ୍ତୁ, ମେଟ୍ରନ୍ ପୋଷ୍ଟ ପାଇଁ ଆପଣଙ୍କୁ ₹15,000 ପର୍ ମନ୍ଥ ଆପଣଙ୍କୁ ଏଥିରେ କି ସାଲେରୀ ମିଳିବାର ବ୍ୟବସ୍ଥା ରହୁଛି। ଏଜ୍ ଲିମିଟ୍ କଥା ଯଦି ଆମେ ଦେଖିବା, 1 ଜାନୁଆରୀ 2024 ସୁଦ୍ଧା ଆପଣଙ୍କର ବୟସ 35 ବର୍ଷରୁ ଅଧିକ ବୟସ ହୋଇଥିବ। ତ ଏଇଭଳି କିଛି ଆପଣଙ୍କର ଏଜ୍ ଲିମିଟ୍ ରହୁଛି। ନେକ୍ସଟ ରହୁଛି ଫ୍ରେଣ୍ଡ, ସିଲେକ୍ସନ୍ର ପ୍ରୋସେସ୍। ତ selection process on the basis of mark। ଆପଣଙ୍କର ମାର୍କ ବେସିସ୍ରେ ହିଁ ସିଲେକ୍ସନ୍ କରାଯିବ। ମାନେ ଯେଉଁମାନଙ୍କର ମାର୍କ ଅଧିକ ରହିଛି, ତ ସେମାନଙ୍କୁ ହିଁ ଫାଷ୍ଟ ପ୍ରିଫରେନ୍ସ ଦିଆଯିବ। ତା ସହିତ ଏକ୍ସପିରିଏନ୍ସ। ଦେଖନ୍ତୁ, ଆପଣଙ୍କର ସିଲେକ୍ସନ୍ ଆସିଲା ପରେ ତାପରେ ଆପଣଙ୍କର ସର୍ଟଲିଷ୍ଟ କରାଯିବ ଯେ ଏତିକି ପିଲା ସିଲେକ୍ସନ୍ ହେଲେ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡକାଯିବ। ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ପରେ ଚାକିରି ମିଳିବ। ଆପ୍ଲାଏର ମୋଡ଼ କଥା ଯଦି ଆମେ ଦେଖିବା, ତ ଫ୍ରେଣ୍ଡସ୍ ଦେଖନ୍ତୁ, ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଜରିଆରେ ହିଁ ଆପ୍ଲାଏ ଆପଣମାନେ କରିପାରିବେ। ଆପ୍ଲିକେସନ୍ ଫିସ୍, ନୋ ଫିସ୍। କୌଣସି ପ୍ରକାର ଆପଣଙ୍କୁ ଆପ୍ଲିକେସନ୍ର ଚାର୍ଜେସ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ ନାହିଁ। ରିକ୍ୱାର୍ଡ଼ ଡକୁମେଣ୍ଟସ୍, କ'ଣ ଡକୁମେଣ୍ଟ ଦରକାର ହେବ? ପ୍ରଥମେ ତ ଆପ୍ଲିକେସନ୍ ଫର୍ମ, ଯେଉଁଟାକି ଆଡ଼ଭର୍ଟାଇଜମେଣ୍ଟରେ ରହିଛି, ସେଇଟା ଆପଣମାନେ କେମିତି ପାଇବେ, ଭିଡ଼ିଓରେ କି ମୁଁ କହିଦେବି। ତେଣୁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। All educational certificate and marksheet, 10th ଠାରୁ ଆରମ୍ଭ କରିକି ହାଇଏଷ୍ଟ କ୍ୱାଲିଫିକେସନ୍ ପର୍ଯ୍ୟନ୍ତ ସାର୍ଟିଫିକେଟ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତା ସହିତ ମାର୍କସିଟ୍, ମାନେ ଆପଣଙ୍କୁ ଜେରକ୍ସ କପି କରିବା ପାଇଁ ପଡ଼ିବ। କାଷ୍ଟ ସାର୍ଟିଫିକେଟ୍, ଯଦି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଅଛି, ଦେନ୍ କାଷ୍ଟ ସାର୍ଟିଫିକେଟ୍ ଦେଇପାରିବେ। ୱାନ୍ ରିସେଣ୍ଟ କଲର୍ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ, ଯେଉଁଟାକି ଆପ୍ଲିକେସନ୍ ଫର୍ମ ସହିତ ଆଟାଚ୍ କରିବା ପାଇଁ ପଡ଼ିବ। Government valid ID proof, Aadhaar, voter, PAN, ଯେକୌଣସି ଗୋଟିଏ ଗଭର୍ଣ୍ଣମେଣ୍ଟ ଭାଲିଡ୍ ID ପ୍ରୁଫ୍କୁ ଆପଣମାନେ ଚାହିଁଲେ ଦେଇପାରିବେ। ରେସିଡେଣ୍ଟ ସାର୍ଟିଫିକେଟ୍, ତ ଆପଣମାନେ ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଏଇଥିରେ କି ଦେବା ପାଇଁ ପଡ଼ିବ। ତେବେ ଏଇସବୁ ଡକୁମେଣ୍ଟ ରହୁଛି। ତ ଏଇସବୁ ଡକୁମେଣ୍ଟକୁ ଆଟାଚ୍ କରିକି ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତ କେମିତି ଆପ୍ଲାଏ କରିବେ, ସେଟା ମଧ୍ୟ ମୁଁ ଆପଣମାନଙ୍କୁ କହିଦେବି। ଦେଖନ୍ତୁ, ଏଇଟା ହେଉଛି ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ, ଯେଉଁଟାକି 28/8/2024ରୁ ଆସିଛି, ST and SC Development Department section, ଯେଉଁଟାକି ଆଡ଼ଭର୍ଟାଇଜମେଣ୍ଟ ଏଥିରେ କି ଆସିଛି। ଦେଖନ୍ତୁ, ଆପଣଙ୍କର ଯେଉଁ ଲେଡି ମେଟ୍ରନ୍ ପୋଷ୍ଟର ଭେକେନ୍ସି ରହୁଛି, ₹15,000 କି ସାଲେରୀ ମିଳିବାର ବ୍ୟବସ୍ଥା ରହୁଛି। 27/9/2024 5ଟା PM ପୂର୍ବରୁ ହିଁ ଏଥିରେ କି ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଏଥିରେ କି ଦେଖିପାରୁଥିବେ ଆପଣଙ୍କର ଭେକେନ୍ସି ପୋଜିସନ୍। ତ ଏଥିରେ କି ସବୁ କେଉଁଠି କେତେ ଭେକେନ୍ସି ରହିଛି, ଏଠାରେ ଆପଣଙ୍କୁ ଦିଆହେଇଛି। ତ ଏଠାରେ ଆପଣମାନେ ଚାହିଁଲେ ଚେକ୍ ଆଉଟ୍ କରିବେ। ଏଠାରେ ଭେକେନ୍ସି ପୋଜିସନ୍ ଦିଆହେଇଛି, ଏଠାରେ ଚାହିଁଲେ ଚେକ୍ ଆଉଟ୍ କରିବେ। 27 ଗୋଟି ଟୋଟାଲ୍ ଏଥିରେ କି ଭେକେନ୍ସି ରହୁଛି। ଦେଖନ୍ତୁ, ଯେଉଁ SC ST development ଯେଉଁ ଡିପାର୍ଟମେଣ୍ଟ ଅଣ୍ଡର ଯେଉଁ ହଷ୍ଟେଲ ଗୁଡ଼ିକ ଯାଉଛି, ତ ସେସବୁ ହଷ୍ଟେଲରେ କେତେ ରହୁଛି। ଦେନ୍ ଆପଣଙ୍କର ଯେଉଁ ଅଦର, ଯେମିତିକି ଆପଣଙ୍କର ME department ଅଣ୍ଡରରେ କେତେ ଯାଉଛି, ଦେନ୍ ଆପଣଙ୍କର ଏଜୁକେସନ୍ କମ୍ପ୍ଲେକ୍ସ ଡିପାର୍ଟମେଣ୍ଟରେ କେତେ ଯାଉଛି, ଏସବୁ ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟ ଯେଉଁ ରହୁଛି, ସେଥିରେ କେତେ ଭେକେନ୍ସି ରହୁଛି, ଏଠାରେ ଭେକେନ୍ସି ପୋଜିସନ୍ ଦେଖାହେଇଛି। ତ ଏଠାରେ ଆପଣମାନେ ଚେକ୍ ଆଉଟ୍ କରିପାରିବେ।
ତ ଏଠାରେ କି ଦେଖନ୍ତୁ ଫ୍ରେଣ୍ଡସ୍, ଡିଟେଲ୍ସ ଇଲିଜିବିଲିଟି କ୍ରାଇଟେରିଆ ଦିଆଯାଇଛି। ଫ୍ରେଣ୍ଡସ୍, ଏଠାରେ କି ବିଭିନ୍ନ ପ୍ରକାର ଇଲିଜିବିଲିଟି କ୍ରାଇଟେରିଆ ମାନେ କଣ୍ଡିସନ୍ସ ଦିଆଯାଇଛି, ଯେମିତିକି ଆପଣଙ୍କର ବୟସ 35 ବର୍ଷରୁ ଅଧିକ ହୋଇଥିବ 1 ଜାନୁଆରୀ 2024 ସୁଦ୍ଧା। ଦେଖନ୍ତୁ, ଫାଷ୍ଟ ପ୍ରିଫରେନ୍ସ ଦିଆଯିବ ଯେଉଁମାନେ କି ST ଅଛନ୍ତି। ଯଦି ST candidate ନ ମିଳିଲେ, ସେକେଣ୍ଡ ପ୍ରିଫରେନ୍ସ ଦିଆଯିବ SC କ୍ୟାଣ୍ଡିଡେଟ୍ମାନଙ୍କୁ। ଯଦି SC candidate ନ ମିଳିବେ, ଥାର୍ଡ଼ ପ୍ରିଫରେନ୍ସ ଦିଆଯିବ SEBC କ୍ୟାଣ୍ଡିଡେଟ୍କୁ। ତ ଏଇଭଳି କିଛି ଆପଣଙ୍କର ରହୁଛି। ଦେଖନ୍ତୁ, ଏଥିରେ କି ଅଦର ଯେମିତିକି ଆପଣଙ୍କର first preference will be given having necessary qualification and experience। ତ ଏଇଭଳି କିଛି ଆପଣଙ୍କର ରହୁଛି। ତ ଏଗୁଡ଼ିକୁ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଏଠାରେ ଡିଟେଲ୍ସ ଇଲିଜିବିଲିଟି କ୍ରାଇଟେରିଆ ଦିଆଯାଇଛି, ଆପଣଙ୍କ ଅନୁସାରେ ଆପଣମାନେ ଏଟାକୁ ଚେକ୍ ଆଉଟ୍ କରିପାରିବେ। ତ ଏଠାରେ ଦେଖନ୍ତୁ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍। ଦେଖନ୍ତୁ, selection on the basis of mark, mark ବେସିସ୍ରେ ହିଁ ଆପଣଙ୍କୁ ସିଲେକ୍ସନ୍ କରାଯିବ। ନେକ୍ସଟ ଦେଖନ୍ତୁ, ଆପ୍ଲାଏ। ଦେଖନ୍ତୁ, ଆପଣଙ୍କର ଏଠାରେ କି ଆପ୍ଲିକେସନ୍ ଫର୍ମାଟ୍ଟି ଦିଆହେଇଛି। କେଉଁ ଆଡ୍ରେସ୍ରେ ପଠାଇବେ, ମୁଁ ସେଟା ମଧ୍ୟ କହିଦେବି। ଆପଣମାନେ ଏଟାକୁ ଦେଖନ୍ତୁ କେମିତି ଫିଲ୍ଅପ୍ କରିବେ। Application for the post of matron, ତ ଏଠାରେ କି ଲେଖିବେ ଲେଡି ମେଟ୍ରନ୍ ପୋଷ୍ଟ। ଦେନ୍ ଏଠାରେ କି ଦେଖନ୍ତୁ, କେଉଁଥିରେ ଆପ୍ଲାଏ କରିବେ, ହଷ୍ଟେଲ, ସ୍କୁଲ, ତ ଏଟାକୁ ଆପଣଙ୍କୁ ମେନସନ୍ କରିବା ପାଇଁ ପଡ଼ିବ। ନେମ୍ ଅଫ୍ the application, ଆପଣଙ୍କ ନାଁ ଲେଖିବେ। Name of the father, husband, ଆପଣଙ୍କ ଯଦି ଆପଣମାନେ ବାହା ମାନେ ବିବାହିତ ଅଛନ୍ତି, ଦେନ୍ ଆପଣଙ୍କ ହଜବେଣ୍ଡର ନାଁ ଲେଖିବେ। ପାରମାନେଣ୍ଟ ଆଡ୍ରେସଟି ଏଠାରେ ଦେବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ୱାର୍ଡ଼, ବ୍ଲକ୍ କ'ଣ, ଗ୍ରାମ ପଞ୍ଚାୟତ କ'ଣ, ଦେନ୍ ଆପଣଙ୍କର ଡିଷ୍ଟ୍ରିକ୍ଟ କ'ଣ, ତ ଏଠାରେ ଲେଖିବେ। ଦେନ୍ ଆପଣଙ୍କର ସେମ୍ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସଟିକୁ ଏଠାରେ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ଦେଖନ୍ତୁ, ନ୍ୟାସନାଲିଟି ଆପଣମାନେ ଇଣ୍ଡିଆନ୍ ଲେଖିବେ। ଦେନ୍ ଆପଣଙ୍କର କଣ୍ଟାକ୍ଟ ନମ୍ବରଟି ଏଠାରେ ଦେବେ। ରିଲିଜିଅନ୍ ହିନ୍ଦୁ ଲେଖିବେ କି ଅଦର ଯାହା ବି ରିଲିଜିଅନ୍ ଅଛନ୍ତି ଲେଖିପାରିବେ। ଡେଟ୍ ଅଫ୍ ବାର୍ଥ ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ଡେ ଲେଖିବା ପାଇଁ ପଡ଼ିବ, ଦେନ୍ ଆପଣଙ୍କୁ ମନ୍ଥ ଲେଖିବା ପାଇଁ ପଡ଼ିବ, ଦେନ୍ ଆପଣଙ୍କର ଇୟର୍ ଏଠାରେ କି ଲେଖିବା ପାଇଁ ପଡ଼ିବ। ତ ଏଇଭଳି କିଛି ଆପଣଙ୍କର ଏଠାରେ କି ଡେଟ୍ ଅଫ୍ ବାର୍ଥକୁ ଏଠାରେ କି ଦେବା ପାଇଁ ପଡ଼ିବ। ଏଜ୍ ଆପଣଙ୍କର 1/1/2024 ସୁଦ୍ଧା ଆପଣଙ୍କୁ କେତେ ବୟସ ହେଉଛି, ତ ଏଠାରେ ଆପଣଙ୍କୁ ମେନସନ୍ କରିବା ପାଇଁ ପଡ଼ିବ। କ୍ୟାଟେଗୋରୀ ଆପଣଙ୍କର କ'ଣ, ST, SC, SEBC, ଯେଉଁ କ୍ୟାଟେଗୋରୀ ଆପଣମାନେ, ତ ଏଠାରେ କି ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କର ସବକାଷ୍ଟ କ'ଣ, ମାନେ ଆପଣଙ୍କର ଜାତିଟା କ'ଣ, ଏଠାରେ ଲେଖିବେ। ଦେନ୍ ଆପଣଙ୍କର ଏଠାରେ କି ରେସିଡେଣ୍ଟ ସାର୍ଟିଫିକେଟ୍ ଯଦି ଦେଉଛନ୍ତି, ତାହେଲେ ସେଟାକୁ ମଧ୍ୟ ଏଥିରେ କି ଆଟାଚ୍ କରିବା ପାଇଁ ପଡ଼ିବ। ମେରିଟାଲ ଷ୍ଟାଟସ୍, ତ ଏଠାରେ ମ୍ୟାରିଡ୍ ଯଦି ଅଛନ୍ତି ମ୍ୟାରିଡ୍ ଲେଖିବେ, ଯଦି ବିଧବା ଅଛନ୍ତି ୱିଡୋ ଲେଖିବେ। ତ ଏଇଭଳି କିଛି ଆପଣଙ୍କର ଏଠାରେ ଦେବା ପାଇଁ ପଡ଼ିବ। ଦେନ୍ ଏଜୁକେସନାଲ କ୍ୱାଲିଫିକେସନ୍ ଆପଣଙ୍କୁ ଏଥିରେ କି ଡିଟେଲ୍ସ ଦେବା ପାଇଁ ପଡ଼ିବ। ଯେମିତିକି ଆପଣଙ୍କର ଏଠାରେ କି ବୋର୍ଡ଼ ନେମ୍ ରହିଲା, ପ୍ରଥମେ ଆପଣଙ୍କର ଏଠାରେ 10th ଲେଖିବେ। ଦେଖନ୍ତୁ, ତ ଫ୍ରେଣ୍ଡସ୍, ଏଠାରେ ଦେଖିପାରୁଥିବେ, ଆପଣଙ୍କର 10th ଲେଖିବେ। ତାପରେ ଏଠାରେ କି ଆପଣଙ୍କର ସ୍କୁଲ ନେମ୍ ଲେଖିବେ, କେଉଁ ଇୟର ପାସ୍ ହେଇଛନ୍ତି, ଟୋଟାଲ୍ ମାର୍କ, ଟୋଟାଲ୍ ମାର୍କରୁ କେତେ ମାର୍କ ରଖିଛନ୍ତି, ଏଟା ଆପଣଙ୍କର ପରସେଣ୍ଟେଜ୍ କେତେ। ତ ଏଇଭଳି ଆପଣଙ୍କର ସେମ୍ ଆପଣଙ୍କର +2 ଲେଖିବେ, ତାପରେ +3 ଲେଖିବେ। ତ ଏଇଭଳି କିଛି ଆପଣଙ୍କର ରହୁଛି। ଡିଜାରେବଲ୍ କ୍ୱାଲିଫିକେସନ୍, ଯଦି ହୋଟେଲ ମ୍ୟାନେଜମେଣ୍ଟ କରିଛନ୍ତି ୟେସ୍ କରିବେ, ଅଦରୱାଇଜ୍ ଆପଣମାନେ ନ କରିପାରିବେ। ୱାର୍କିଂ ନଲେଜ କମ୍ପ୍ୟୁଟର, ଯଦି କମ୍ପ୍ୟୁଟର ଉପରେ ନଲେଜ ରହିଛି ୟେସ୍ କରିବେ, ଅଦରୱାଇଜ୍ ଆପଣମାନେ ନ କରିପାରିବେ। ଯଦି ଆପଣମାନେ ୟେସ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଡକ୍ୟୁମେଣ୍ଟ ଗୁଡ଼ିକୁ ଏନକ୍ଲୋଜ୍ କରିବା ପାଇଁ ପଡ଼ିବ, ମାନେ ସେଥିରେ କି ସବୁ ଡକ୍ୟୁମେଣ୍ଟ ମଧ୍ୟ ଏଥିରେ କି ଦେବା ପାଇଁ ପଡ଼ିବ। ତ ଏଇଭଳି କିଛି ଆପଣଙ୍କର ରହୁଛି। ତାପରେ ଏଠାରେ ଗୋଟେ ଡିକ୍ଲାରେସନ୍ଟି ରହୁଛି ଯେ ଆପଣମାନେ ଯାହା ବି ଏଥିରେ କି ସବୁ ଫର୍ମ ଭରିଛନ୍ତି, ସେଗୁଡ଼ା ଆପଣଙ୍କର ଟ୍ରୁ। ତ ଏଠାରେ ଆପଣଙ୍କ ନାଁଟି ଲେଖିବେ। ନାଁଟା ଲେଖି ସାରିଲା ପରେ ପ୍ଲେସ୍ ଆଉ ଡେଟ୍ ଲେଖିବେ। ତାପରେ ଆପଣଙ୍କର ସିଗ୍ନେଚର୍ ଯାହା ବି ରହିଛି, ସିଗ୍ନେଚର୍ଟି କରିଦେବେ। ସିଗ୍ନେଚର୍ କରିଦେଇ ସାରିଲା ପରେ ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଆପଣଙ୍କୁ କରିବା ପାଇଁ ପଡ଼ିବ। ଦେଖନ୍ତୁ, ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କେଉଁ ଆଡ୍ରେସ୍ରେ କରିବେ, ସେଟା ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଠାରେ କି ଆପଣମାନେ ଦେଖିପାରୁଥିବେ, ଯେଉଁ ସ୍ପିଡ୍ ପୋଷ୍ଟଟା ଆପଣମାନଙ୍କୁ କରିବା ପାଇଁ ପଡ଼ିବ, ତ ଏହି ଆଡ୍ରେସ୍ରେ କି Collector, Malkangiri District Welfare Office, Malkangiri। ତ ଏହି ଆଡ୍ରେସ୍ରେ ହିଁ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। ତ ଏଟା ଆପଣମାନେ ଦେଖିପାରୁଥିବେ, 27/9/2024 ପୂର୍ବରୁ ହିଁ ଆପଣଙ୍କୁ ଏଥିରେ କି ଆପ୍ଲାଏ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଅଦର ଯଦି କୌଣସି ପ୍ରକାର ମନ ଭିତରେ ଡାଉଟ୍ ରହୁଛି, ତ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ପଚାରିପାରିବେ। I Hope ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ।